ଭଦ୍ରକରେ ହେବ କ୍ୟାନ୍ସର ଚିକିତ୍ସା। ଉଦ୍ଘାଟନ ହେଲା ଭଦ୍ରକ ଆରୋଗ୍ୟମ୍ ରାଜୀବ ମେଡିକେୟାର। ଏଥିରେ ପ୍ରତ୍ୟେକ ମାସର ଶେଷ ଶୁକ୍ରବାର ଦିନ କ୍ୟାନ୍ସର ରୋଗୀମାନଙ୍କ ପାଇଁ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ମେଡିକେୟାର କର୍ତ୍ତୃପକ୍ଷ। ତେବେ ଏହି ଉଦ୍ଘାଟନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତ ଡାକ୍ତରମାନଙ୍କୁ ଏକଜୁଟ କରାଇ ଏକ ସଚେତନତା ଜାଗ୍ରତ କରାଇବା ସହ ଭଦ୍ରକର କ୍ୟାନ୍ସର ରୋଗୀମାନେ ନାନାଦି ଅସୁବିଧାର ସମ୍ମୁଖୀନ ହୋଇ ଦୂର ଦୂରାନ୍ତକୁ ଚିକିତ୍ସା ନିମନ୍ତେ ଯାଉଛନ୍ତି। ଏହାକୁ ନଜରରେ ରଖି ଆଜି ଭଦ୍ରକରେ ଉଦ୍ଘାଟନ ହେଲା ଆରୋଗ୍ୟମ୍ ରାଜୀବ ମେଡିକେୟାର।